ପିଲାମାନେ, ଉଦ୍ଭିଦର ବିଭିନ୍ନ ଅଙ୍ଗର ନାମ। ଏଇଟା କ'ଣ କହିଲ? ଉଦ୍ଭିଦର ଏ ହେଉଛି ପତ୍ର। ଉଦ୍ଭିଦର ପତ୍ର ଖାଦ୍ୟ ତିଆରିରେ ସାହାଯ୍ୟ କରେ। ପତ୍ରକୁ ଉଦ୍ଭିଦର ରୋଷେଇ ଘର କୁହାଯାଏ। ଇଏ ହେଉଛି କ'ଣ ନା ଉଦ୍ଭିଦର ଏଇ ଅଙ୍ଗର ନାଁ ହେଉଛି କ'ଣ? ଫୁଲ। ଏଇ ଅଙ୍ଗଟିର ନାଁ କ'ଣ? ଫୁଲ। ଉଦ୍ଭିଦର ସୌନ୍ଦର୍ଯ୍ୟ ବଢ଼ାଏ। ଏଇ ଉଦ୍ଭିଦରେ ଫୁଲରୁ କ'ଣ ହୋଇଥାଏ? ଏଇ ଉଦ୍ଭିଦର ଫୁଲରୁ ଫଳ ହୋଇଥାଏ। ଏଇଟା କ'ଣ ହୋଇଥାଏ? ଫଳ ହୋଇଥାଏ। ଏଇ ଫଳ ଭିତରେ କ'ଣ ଥାଏ ନା ଏଇ ଫଳ ଭିତରେ ମଞ୍ଜି ଥାଏ। ସେଇ ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୋଇଥାଏ। ତାପରେ ହେଉଛି ଉଦ୍ଭିଦର ପତ୍ର ସରିଲା, କାଣ୍ଡ। ଏଇଟା ହେଉଛି ଉଦ୍ଭିଦର କାଣ୍ଡ। ଏଇଟା ହେଉଛି କ'ଣ? ଉଦ୍ଭିଦର କାଣ୍ଡ। କାଣ୍ଡ କ'ଣ କରିଥାଏ ନା ଏଇ ପତ୍ର ଆଉ ଫୁଲ ଫଳକୁ ଧରି ରଖିଥାଏ। ଆମେ ଉଦ୍ଭିଦର ବିଭିନ୍ନ ଅଙ୍ଗର ନାମ ଜାଣିଲେ। ରଖୁଛି, ଧନ୍ୟବାଦ।